ଏଠି ମୁଁ 3 କପ୍ ମଇଦା ନେଉଛି। ଟିକେ ଆଜୱାଇନ୍ ନେଉଛି। ଆଜୱାଇନ୍କୁ ଏମିତି ହାତ ସାହାଯ୍ୟରେ ତାକୁ ଟିକେ ଏମିତି ହାତରେ ଦଳିକି ତାକୁ ମିକ୍ସ କରି ନେବା। କଳା ଜିରା ନେଉଛି ହାଫ୍ ଚାମଚ, ତାକୁ ଆଡ଼୍ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ହାଫ୍ ଚାମଚ ପାଖାପାଖି ମୁଁ ଲୁଣ ଆଡ଼୍ କଲି। ଗୋଟେ ଚାମଚ ଘିଅ ମିଶାଇ ନେଉଛି। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ମିକ୍ସ କରିନେବା। ଘିଅକୁ ମୁଁ ଏଇଠି ମଇଦା ସହିତ ବହୁତ ଭଲ ଭାବରେ ପୁରା ମିକ୍ସ କରି ନେଇଛି। ୟାକୁ ଦେଖନ୍ତୁ, ଏଥିରେ ଟିକେ ବି ଗୋଟାଳିଆ ଟାଇପ୍ର ନାହିଁ, ସବୁ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ୟାକୁ ମୋ ହାତରେ ଏମିତି ମୁଠି କଲେ ସେ ମୁଠି ହେଇଯାଉଛି। ଏମିତି ହାତ ସାହାଯ୍ୟରେ ଏମିତି ମୁଠି କରି ହେଉଥିବ ଯେମିତି ଦେଖିବେ। ଦେଖନ୍ତୁ, ପୁରା ପରଫେକ୍ଟ ଇଏରେ କରିଛି। ମୁଁ 3 କପ୍ ମଇଦାରେ ଗୋଟେ ଚାମଚ ଘିଅ ମିଶାଇଛି। ସେତିକି ମିଶାଇଲେ ତାର ସେଇ ମେଜରମେଣ୍ଟରେ କଲେ ଏଇଟା ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯିବ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ୟାକୁ ଅଟା ଯେମିତି ଦଳନ୍ତି, ଅଟା ଦଳିଲା ଟାଇପ୍ର ଗୋଟେ do ବନେଇ ନେବି। ତ ପାଣି ମୁଁ ଅଳ୍ପ ଅଳ୍ପ ମିଶାଇକି ୟାକୁ ଗୋଟେ do ବନେଇ ନେବି। ପାଣି ଦେଖିକି ଟିକେ ଟିକେ ଅଳ୍ପ ଅଳ୍ପ ମିଶାଇକି ତାକୁ ଅଟା ଚକଟିଲା ଟାଇପ୍ର ମଇଦାର ସେମିତି ଗୋଟେ do ବନେଇ ନେବେ। ଏକାଥରେ ଅଧିକା ପାଣି ଦେବେନି। ଏଇଠି ମୁଁ ପୁରା ନର୍ମାଲ ଥଣ୍ଡା ପାଣି ୟୁଜ୍ କରୁଛି। ଏଇଠି ମୁଁ ମଇଦାର do ବନେଇକି ରେଡ଼ି କରିଦେଇଛି। ଏଇଟା ବହୁତ ହି ସ୍ମୁଥ୍ ଆକାରରେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ମିଶାଇକି ତାର ପୁରା ପରଫେକ୍ଟ do ଗୋଟେ ବନେଇ ନେଇଛି। ଏବେ ଏଇଠି ୟାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସ୍ମୁଥ୍ ଆଉ କେତେ ନରମ ଆକାରରେ ମୁଁ do ବନେଇ ନେଇଛି। ଏବେ ଚାଲନ୍ତୁ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ସ ପରେ ୟାକୁ ଆମେ ଆଉ ଟିକେ ହାତ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ଟିକେ ହାତରେ ଏମିତି ଦଳି ନେବା। ଏବେ ୟାକୁ ଛୋଟ ଛୋଟ ରୁଟି ଯେମିତି ବନାନ୍ତି, ସେଇ ସେପ୍ର ବନେଇ ନେବା। ଏବେ ଚାଲନ୍ତୁ ୟାକୁ ରୁଟି ଯେମିତି ବନାନ୍ତି ସେମିତି ବନେଇ ନେବା। ୟା ଉପରେ ଟିକେ ମଇଦା ଗୁଣ୍ଡକୁ ଦେଇକି ୟାକୁ ଏବେ ରୁଟି ଟାଇପ୍ର ବେଲି ନେବା। ଏଇଟା ବେଶୀ ପତଳା ହେବା ପର୍ଯ୍ୟନ୍ତ ବେଲିବେନି, ଏଇଟା ଟିକେ ମୋଟା ରହିବ। ତାର ସେପ୍ଟା ବିସ୍କିଟ୍ ସେପ୍ର ବନିକି ଆପଣ ଟିକେ ମୋଟା ରଖିବେ, ତାହେଲେ ଏ ବିସ୍କିଟ୍ଟା ବହୁତ ହିଁ ବଢ଼ିଆ ବନିକି ରେଡ଼ି ହେବ। ଏଇଠି ମୁଁ ଏଇଟାକୁ ଗୋଟେ ମୋଟାଳିଆ ଆକାରରେ ରୁଟି ଟାଇପ୍ର ବେଲି ନେଇଛି। ଏବେ ୟାକୁ ଆମେ ଛୁରୀ ସାହାଯ୍ୟରେ ସେପ୍ ଦେବା। ସାଇଡ଼୍ ଗୁଡ଼ାକୁ ଏମିତି କାଟିକି ବାହାର କରିନେବା, ହେଲେ ପରଫେକ୍ଟ ସାଇଜ୍ରେ ଆମର ବିସ୍କିଟ୍ ଗୁଡ଼ାକୁ କାଟି ହେବ। ସମାନ ସେପ୍ ଦେବା ପର୍ଯ୍ୟନ୍ତ ଆଗେ ରୁଟି ବନେଇ ସାରିଲା ପରେ ତାର ଚାରି ସାଇଡ଼୍ରୁ କାଟି ନେଇକି ସ୍କୋୟାର ସେପ୍ରେ। ତାପରେ ଏଇ ସେପ୍ର ସବୁ ବିସ୍କିଟକୁ ଏମିତି କାଟି ନେବା। ଏଇଟା କେତେ ମୋଟା ଅଛି ଦେଖନ୍ତୁ, ଏତିକି ୟାର ଲେୟାରଟା ଏତିକି ରହିବା ଦରକାର। ମୁଁ ଏମିତି ଆଉ ଗୋଟେ ବନେଇକି ଦେଖାଉଛି ଆପଣଙ୍କୁ। ସେମ୍ ଯେତିକି ଲେୟାର ରହିବା ଦରକାର, ସେତିକି ଲେୟାରରେ ଆପଣ ସବୁ ମଇଦାକୁ ଏମିତି ବେଲିକି ରୁଟି ଆକାରରେ ତାକୁ ବିସ୍କିଟ୍ ସେପ୍ର କାଟି ନେବେ। ଏଭଳି ଆକାରରେ ମୁଁ ସବୁ ବିସ୍କୁଟକୁ ଏମିତି କାଟି ନେବି। ସେମ୍ ୱେରେ ମୁଁ ଏଠି ସବୁ ମଇଦାର ବିସ୍କିଟକୁ ଏମିତି ସେପ୍ ଦେଇକି କାଟି ନେଇଛି। ଏବେ ଚାଲନ୍ତୁ ୟାକୁ ତେଲରେ ଫ୍ରାଏ କରିନେବା। ତେଲ ଏଇଠି ମୁଁ ଗରମ କରିନେଇଛି। ଏବେ ଚାଲନ୍ତୁ ଗୋଟେ ଗୋଟେ ପକେଇକି ୟାକୁ ତେଲରେ ଛାଣି ନେବା। ଗୋଟେ ଗୋଟେ ପକେଇବେ, ଏକା ସାଙ୍ଗରେ ପକେଇବେନି, ନହେଲେ ଏକାଠି ଲାଗିଯିବାର ସମ୍ଭାବନା ଥାଏ। ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିଥିବେ, ମନେ ରଖନ୍ତୁ। ୟାକୁ ଧୀରେ ଧୀରେ ଆରପଟ ସାଇଡ଼କୁ ଓଲଟେଇ ନେବା। ଗ୍ୟାସର ଫ୍ଲେମ୍ ବିଲକୁଲ ସିମ୍ରେ ରଖିକି ୟାକୁ ଫ୍ରାଏ କରିବେ। ଏଇଟା ବନେଇବା ବହୁତ ହିଁ ସହଜ, ସମସ୍ତେ ଏଟାକୁ ବନେଇ ପାରିବେ। ଏବେ ୟାକୁ ଦେଖନ୍ତୁ, ଏତିକି ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ା ଏମିତି ଛାଣି ନେବା ତେଲରେ। ଏଭଳି ଭାବରେ ଘରେ ବନାନ୍ତୁ, କେମିତି ବନୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ୟାକୁ ଆପଣ ଟିଫିନ୍ ବକ୍ସରେ କିମ୍ବା ଇଭିନିଂ ସ୍ନାକ୍ସରେ ୟୁଜ୍ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥାଏ। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଡ଼ା ଏମିତି ଛାଣି ନେଇଛି ତେଲରେ। ଏଇଟା ଖାଇବା ପାଇଁକି ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।